ରାଜ୍ୟରେ ବଢିଲା ତାତି। କାଳବୈଶାଖୀ କମିବା ସହିତ ପାରଦ ବଢ଼ିବା ଆରମ୍ଭ ହୋଇଛି। ଆଜି ସକାଳ 8:30 ବେଳେ ଭୁବନେଶ୍ୱରରେ 31 ଡିଗ୍ରୀ ଛୁଇଁଥିଲା ପାରଦ। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି ବଢ଼ିବ ତାତି। ରାଜ୍ୟରେ କାଳବୈଶାଖୀ ପ୍ରଭାବ କମିବା ସହିତ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଗରମ ବାୟୁ ପ୍ରବାହ ଯୋଗୁଁ ଦିନ ତାପମାତ୍ରାରେ ବୃଦ୍ଧି ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟରେ କିଛି ସ୍ଥାନରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ସମ୍ଭାବନା ଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲି ବାରିପଦାରେ ସର୍ବାଧିକ ତାପମାତ୍ରା 39.5 ଡିଗ୍ରୀ ଥିବାବେଳେ ରାଜଧାନୀ ଭୁବନେଶ୍ୱରରେ 37.8 ଡିଗ୍ରୀ ରେକର୍ଡ କରାଯାଇଥିଲା।
ଯଦି ଆକାଶ ମେଘମୁକ୍ତ ରହୁଛି ଆଉ ଏର୍ଲି ମର୍ଣ୍ଣିଂରେ ସନରାଇଜ ରହୁଛି, କୌଣସି କୁହୁଡ଼ି ଟାଇପର ରହୁନି ବା କୌଣସି ଜଳୀୟ ବାଷ୍ପ ଏତେ ବାୟୁମଣ୍ଡଳରେ ନାହିଁ, ତାହେଲେ ଟେମ୍ପରେଚର ରାଇଜ କରିଯିବ। କାରଣ ଆଜି ଏର୍ଲି ମର୍ଣ୍ଣିଂରୁ ଯୋଉ ସନରାଇଜ ହେଇଥିଲା, ସେମିତି କିଛି ବାୟୁମଣ୍ଡଳ ମାନେ ହ୍ୟୁମିଡିଟି ପରସେଣ୍ଟେଜ କମ ରହୁଥିଲା ଲୋଅର ଲେଭେଲରେ, ଯାହାଫଳରେ କି ଟେମ୍ପରେଚର ବଢିଗଲା। କିନ୍ତୁ ଟେମ୍ପରେଚର ବଢିଲେ ବି କିନ୍ତୁ ଯାହା ଜଣାପଡୁଛି, କ୍ଲାଉଡିଂ ଆସିବାର ସମ୍ଭାବନା ରହୁଛି 12ଟା 12:30 ସୁଦ୍ଧା। ଯାହା ଟେମ୍ପରେଚର ରାଇଜ କରିବ, 12:30 1ଟା ସୁଦ୍ଧା ରାଇଜ କରିବ। ତାପରେ ଫର୍ଦର ରାଇଜ କରିବାର ସେତେ ସମ୍ଭାବନା ରହୁନି। କିନ୍ତୁ 12ଟା 12:30 ବେଳେ ଆମର ଯୋଉ ସି ବ୍ରିଜ ହବ, ଯୋଉଟା କି ସାମୁଦ୍ରିକ ପବନ ହବ, କାରଣ ଟେମ୍ପରେଚର ବଢୁଛି ମାନେ ବା ସମୁଦ୍ର ପଟରୁ ପବନ ଯିବା ପାଇଁ ଫେଭରେବଲ ରହିବ। ସମୁଦ୍ର ଯଦି 12:30 ବେଳକୁ ସି ବ୍ରିଜ ଆସିଲା, କିଛିଟା ଜଳୀୟ ବାଷ୍ପ ଆସିଲେ, ଆରବ ସାଗର ପଟରୁ ବି କିଛିଟା ଜଳୀୟ ବାଷ୍ପ ରହୁଛି, ଯୋଉଟା କି ହାୟର ଲେଭେଲରେ ରହୁଛି। ତା ଦିଟାର କମ୍ବିନେସନରେ ଆପଣଙ୍କର କାଳବୈଶାଖୀର ସମ୍ଭାବନା ରହୁଛି ଓଡ଼ିଶାରେ।
ରାଜଧାନୀ ଭୁବନେଶ୍ୱର କଥା କହିବା କିମ୍ବା କଟକ, ସବୁଠି ବର୍ତ୍ତମାନ ତାତି ଜୋର ଏବଂ ଭୁବନେଶ୍ୱରରେ 11:30 ସୁଦ୍ଧା ତାତି 37.2 ଡିଗ୍ରୀ ରେକର୍ଡ ହୋଇଛି ଏବଂ ଇଏ ତାତି ଆହୁରି ବଢ଼ିପାରେ। ଗୋଟିଏ ପଟରେ କାଳବୈଶାଖୀର ପ୍ରଭାବ ମଧ୍ୟ ରହୁଛି, ସନ୍ଧ୍ୟା ସମୟରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି, କିନ୍ତୁ ଅନ୍ୟପଟରେ ଦିନ ସମୟରେ ବା ସକାଳ ସମୟରେ ତାତି ପ୍ରବଳ ଦେଖିବାକୁ ମିଳୁଛି। ଆଜି ସକାଳ କଥା ଯଦି କହିବା, ଭୁବନେଶ୍ୱରରେ 8:30 ବେଳକୁ ତାତି 31 ଡିଗ୍ରୀ ସେଲସିୟସ୍ ଟପି ସାରିଥିଲା ଏବଂ ବର୍ତ୍ତମାନ 37 ପ୍ଲସ୍ ମଧ୍ୟ ତାତି ରହିଛି। ବାବଦରେ ଅଧିକ ଆଲୋଚନା ମଧ୍ୟ କରିବା। ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଧୀରେ ଧୀରେ ବର୍ତ୍ତମାନ ସମୟ ବଢ଼ିବା ସହିତ ତାତି ବଢ଼ି ବଢ଼ି ଚାଲିଛି, ରାଜଧାନୀ ଭୁବନେଶ୍ୱର ହେଉ କିମ୍ବା କଟକ। ତ ରାଜଧାନୀ କଥା ଯଦି କହିବା, ତାହେଲେ ଇଏ 11:30 ବେଳକୁ ତ 37 ଟପି ସାରିଛି। କ'ଣ ଆକଳନ କରାଯାଉଛି?
ନା, ଆକ୍ଚୁଆଲି ଆଜି ଏର୍ଲି ମର୍ଣ୍ଣିଂରୁ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଥିଲା, ତାର ସମୟ ସମୟ ବି ଉତ୍ତର ପଶ୍ଚିମ ଦିଗରୁ ରହୁଥିଲା, ଯୋଉଟାକି ସେପଟ ସାଇଡ଼ରୁ ସେଣ୍ଟ୍ରାଲ ଇଣ୍ଡିଆ ଦେଇକିରି ଆସୁଛି। ଆଉ ଲାଷ୍ଟ 3-4 ଦିନ ହେଲା ସେଣ୍ଟ୍ରାଲ ଇଣ୍ଡିଆ ବା ସେପଟ ସାଇଡ଼ରେ ସେମିତି କିଛି କାଳବୈଶାଖୀର ପ୍ରଭାବ ନଥିଲା। ସେଠୁ ଯେଉଁ ହଟ୍ ଏୟାରଟା ଆସୁଥିଲା ଆମର ଓଡ଼ିଶାରେ ମଧ୍ୟ, ଯଦିଓ ପରଦିନ ଥିଲା, କିନ୍ତୁ ଗତକାଲି ଏତେ କାଳବୈଶାଖୀ ନଥିଲା। ସେଇ ହଟ୍ ଏୟାର ଯେଉଁ ଆସିଲା, ସେଇଟା ସପୋର୍ଟ କରୁଛି ଟେମ୍ପରେଚର ବଢ଼ିବା ପାଇଁ। ଆଉ ଏର୍ଲି ମର୍ଣ୍ଣିଂରେ ଆମର ଯେଉଁ କିଛି ନା କିଛି ବଙ୍ଗୋପସାଗର ଦେଇ କିମ୍ବା ଆରବ ସାଗର ଦେଇ ଯେଉଁ ଆସେ ଜଳୀୟ ବାଷ୍ପ, ସେ ଜଳୀୟ ବାଷ୍ପ ଯେଉଁ ଟେମ୍ପରେଚର ବଢ଼େ, ସେ ଜଳୀୟ ବାଷ୍ପ ବାଷ୍ପୀକରଣ ହେଲେ ଟେମ୍ପରେଚରକୁ ଅଧିକ ରାଇଜ୍ କରିଦିଏ ନା। କିନ୍ତୁ କୌଣସି ବଙ୍ଗୋପସାଗରରୁ କୌଣସି ଫ୍ଲୋ ନାହିଁ। ଆଉ ବାୟୁମଣ୍ଡଳ ଉପରିଭାଗରେ ମଧ୍ୟ ପଶ୍ଚିମ ଦିଗରୁ ଫ୍ଲୋ ରହୁଥିଲା, ଯାହାଫଳରେ କି ହଠାତ୍ ଟେମ୍ପରେଚର ଆଜି ବଢ଼ିଯାଇଛି। ଟେମ୍ପରେଚର ଭୁବନେଶ୍ୱରରେ 39 ଡିଗ୍ରୀ ପର୍ଯ୍ୟନ୍ତ ଯିବାର ସମ୍ଭାବନା ରହୁଛି।
39 ପର୍ଯ୍ୟନ୍ତ ଯାଇପାରେ ଭୁବନେଶ୍ୱର। ଜାଣିବାକୁ ଚାହିଁବି ଯେ କାଳବୈଶାଖୀକୁ ନେଇ ଆଉ କ'ଣ ଅପଡେଟ୍ ରହୁଛି, ଯେ କାଳବୈଶାଖୀର ସମ୍ଭାବନା କେତେ ଦୂର?
ଟେମ୍ପରେଚର ବଢୁଛି ମାନେ ଆଶା କରାଯାଉଛି 12:30 1ଟା ବେଳକୁ ସାମୁଦ୍ରିକ ପବନର ପ୍ରଭାବ ରହିବ, ଆଉ ତାପରେ ଫର୍ଦର ରାଇଜ୍ କରିବନି। କିନ୍ତୁ ସେଇ ଯେଉଁ ଜଳୀୟ ବାଷ୍ପ ଆସିବ, ସେ ଫେଭରେବୁଲ ହେଇପାରେ, କାରଣ ଏତେ ଟେମ୍ପରେଚର ରହିଛି, ସେ କାଳବୈଶାଖୀର ସୃଷ୍ଟି କରିବା ପାଇଁ ସପୋର୍ଟ କରିବ। କାଳବୈଶାଖୀ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରୁ ସୃଷ୍ଟି ହେଇକରି ଉପକୂଳ ପାଟକୁ ଆସିବ, କାରଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସେପଟରେ ସମ୍ଭାବନା ରହୁଛି, କାରଣ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ପଶ୍ଚିମ ଦିଗରୁ ବା ଉତ୍ତର ପଶ୍ଚିମ ଦିଗରୁ, ସେପଟ ସାଇଡ଼ରୁ ସମ୍ଭାବନା ରହୁଛି। କ୍ଲାଉଡ୍ କିଛି ରହିଛି ଛତିଶଗଡ଼ ଉପରେ, ସେଇଟା ଫେଭରେବୁଲ ହେଇପାରେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ସୃଷ୍ଟି କରିବ, କିନ୍ତୁ ତାର ମୁଭମେଣ୍ଟ କରିକିରି ଉପକୂଳ ପାଟକୁ ଆସିବ ଆଫ୍ଟରନୁନ୍ ବା ଇଭିନିଂ ଆଡ଼କୁ।
ଶ୍ରୀଯୁକ୍ତ ସାହୁ, ଆଜି ପାଇଁ ଯଦି ଆମେ ଡାଟା କହିବା, ଆଜି କେଉଁ ଜିଲ୍ଲାକୁ ସବୁଠୁ ଯଦି ଆମେ ହାଇଏଷ୍ଟ ଟେମ୍ପରେଚର କହିବା, କେଉଁ ଜିଲ୍ଲା ଆଜି ହୋଇପାରେ ସବୁଠୁ ହାଇଏଷ୍ଟ ଟେମ୍ପରେଚର?
ହାଇଏଷ୍ଟ ଟେମ୍ପରେଚର ଆପଣଙ୍କର ଉପକୂଳ ପାଟ ଯିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ଉପକୂଳ ଆଭ୍ୟନ୍ତରୀଣ ପ୍ରାୟ ଅଲମୋଷ୍ଟ ସମାନ ଟାଇପ୍ ରହିବ, କାରଣ ଆଭ୍ୟନ୍ତରୀଣ ପାର୍ଟରେ ବି କିଛି ସମୟ ପରେ କ୍ଲାଉଡ୍ ଆସିବାର ସମ୍ଭାବନା ରହୁଛି। ଆଫ୍ଟର 1 ଆୱାର କ୍ଲାଉଡ୍ ଆସିଯିବ। ସେଇ କ୍ଲାଉଡ୍ ଯଦି ଫେଭରେବୁଲ ରହିଲା, ଯଦି କାଳବୈଶାଖୀ ସୃଷ୍ଟି କଲା ତାହେଲେ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଟେମ୍ପରେଚର ରାଇଜ୍ କରୁଛି, ମାନେ ଯେମିତି ଝାରସୁଗୁଡ଼ା ସେପଟ ସାଇଡ଼ରେ ବି ଟେମ୍ପରେଚର ବଢୁଛି। ମାନେ ଯାହା ରହିବ, ଉତ୍ତର ଓଡ଼ିଶା ପଟରେ ହିଁ ଟେମ୍ପରେଚରର ପ୍ରଭାବ ଅଧିକ ରହିବ।
ଓକେ, ଏବଂ ଅନ୍ୟପଟରେ ଶ୍ରୀଯୁକ୍ତ ସାହୁ, ଯେ ଦେଖିବା କିଛି କିଛି ଜିଲ୍ଲାକୁ କାଳବୈଶାଖୀ ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, ଏସବୁ ଜିଲ୍ଲାଗୁଡ଼ିକ କ'ଣ କ'ଣ ଏବଂ କିଭଳି ଭାବରେ ପ୍ରଭାବ ରହିପାରେ ଆପଣଙ୍କୁ ଲାଗୁଛି?
ନାଇଁ, କାଳବୈଶାଖୀର ପ୍ରଭାବ ମୁଁ କହିଲି, ମାନେ ଆପଣଙ୍କର ସେଇ ଆଭ୍ୟନ୍ତରୀଣ ଓଡ଼ିଶାରୁ ଆରମ୍ଭ ହେଇକି ଏପଟକୁ ଆସିବ। ସେଥିପାଇଁ ଟେମ୍ପରେଚର ଯାହା ବଢ଼ିବ, ଆଉ ହାଫ୍ ଆନ୍ ଆୱାର ବା 45 ମିନିଟ୍ସ ପର୍ଯ୍ୟନ୍ତ ଟେମ୍ପରେଚର ରହିବ, ମ୍ୟାକ୍ସିମମ୍ 1 PM ପର୍ଯ୍ୟନ୍ତ। ତାପରେ ଆଉ ଟେମ୍ପରେଚର ତ ରାଇଜ୍ କରିବନି, କାରଣ ସାମୁଦ୍ରିକ ପବନର ପ୍ରଭାବ ଆସିଯିବାର ସମ୍ଭାବନା ରହୁଛି।
ଓକେ, ଶ୍ରୀଯୁକ୍ତ ସାହୁ, ଚଳିତ ସିଜନ କଥା ଯଦି ଆମେ କହିବା ତାହେଲେ କେମିତି କ'ଣ ରହିପାରେ ଚଳିତ ସିଜନ? ଖରାର ତାପମାତ୍ରା କେତେ ରହିପାରେ, ହାଇଏଷ୍ଟ କେତେ ପର୍ଯ୍ୟନ୍ତ ଟେମ୍ପରେଚର ରାଜ୍ୟରେ ଯାଇପାରେ ଚଳିତ ସିଜନରେ?
କାରଣ ଏ ଯେଉଁ ରହିଛି ବର୍ତ୍ତମାନ ଆଜି ଯେଉଁ ଟେମ୍ପରେଚର ରାଇଜ୍ କଲା, ଏଇଟା ଆପଣଙ୍କର 13-14 ତାରିଖ ପର୍ଯ୍ୟନ୍ତ ଏଇ ପ୍ରକାର କଣ୍ଟିନ୍ୟୁ ରହିବ। 15 ତାରିଖରୁ ଟେମ୍ପରେଚର ଟିକେ କମିବାର ସମ୍ଭାବନା ରହୁଛି, କିନ୍ତୁ 14 ତାରିଖ ପର୍ଯ୍ୟନ୍ତ ପ୍ରାୟ ଏ ପ୍ରକାର ହେବ। କାରଣ ସେମିତି କିଛି ଫେଭରେବଲ୍ କଣ୍ଡିସନ ନାହିଁ ଯେ ବଙ୍ଗୋପସାଗର ହଉ ବା ଆରବ ସାଗର ଜଳୀୟ ବାଷ୍ପ ସ୍ଥଳଭାଗକୁ ଆସିବ। କିନ୍ତୁ ଯେଉଁ କାଳବୈଶାଖୀ ହେବ ସେ ଲାର୍ଜ ଏରିଆରେ ହେବନି, ଏକାଧ କୋଇ ଜାଗାରେ ହେବ। କାରଣ ଏତେ ଜଳୀୟ ବାଷ୍ପ ନାହିଁ ଯେ ଓଡ଼ିଶାର ଅଧିକାଂଶ ସ୍ଥାନରେ କାଳବୈଶାଖୀ ହେବ। କେଉଁ ପକେଟରେ ହେବାର ସମ୍ଭାବନା ରହୁଛି। ବିଶେଷ କରି ଆପଣଙ୍କର ଯେଉଁ ରହୁଛି ଆଭ୍ୟନ୍ତରୀଣ ଓଡ଼ିଶା, ସେଇପଟରୁ ଆରମ୍ଭ ହେଇକି ଆସିବ ଦକ୍ଷିଣ ଓଡ଼ିଶା, ଏଇ ସାଇଡ଼ରେ ଆପଣଙ୍କର କାଳବୈଶାଖୀର ସମ୍ଭାବନା ଅଧିକ ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଶରତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା କରିଥିଲେ ବିସ୍ତୃତ ଭାବରେ।